ବୁବୁ ଏଠି ବସି ଯାଇଛି ଝରଣା ପାଣିରେ। ପାଣି କେତେ ଉପରୁ ଆସୁଛି। ଜଙ୍ଗଲ, ପାହାଡ଼, ଏମିତିଆ ଜାଗା ଭିତରେ ଶିମିଳି ଝରଣା ବହୁତ ସୁନ୍ଦର ଲାଗୁଛି। ଦେଖିବା କି ସୁନ୍ଦର ସନସେଟ୍, ୱାଓ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଏଠି ଆମେ ଆସିଛୁ ସିମିଳି ଝର ବୁଲିବା ପାଇଁ। ଏଇଟା ଆମ ନୟାଗଡ଼ର ଗୋଟେ ୱାଟରଫଲ୍ ଭଳିଆ ଝରଣାଟା। ତ ପାହାଡ଼ରୁ ପୁରା ବାହାରୁଛି ରିଅଲ୍ ଝରଣାଟା। ଏଇଟା ମୋ ଶାଶୁଘର ଗାଁ ପାଖରେ, 1 କିଲୋମିଟର ଦୂର ହେବ। ତ ଆମେ 3 କିଲୋମିଟର, 3 କିଲୋମିଟର ଦୂର ହେବ। ତ ଆମେ ଆଉ ଗୋଟେ ଥର ବୁଲିବାକୁ ଆସିଥିଲୁ। ଏବେ ପୁଣି ବୁବୁ ଆସିଛି, ମୁଁ ଆଉ ହଜବ୍ୟାଣ୍ଡ, କ୍ରିଷ୍ଣା ଅଛି ଆମ ଘରଠେ, ଶାଶୁ ଘରଠେ। ତ ଚାଲନ୍ତୁ ଦେଖିବା ଶିମିଳି ଝର। ଏଠି ଯିବା, ଆଉ ଟିକେ ବାଟ ଅଛି।
2 କିଲୋମିଟର ଯିବା ପଡ଼ିବ ଭିତରକୁ।
ଶିମିଳିର ସିନେରୀ ଦେଖନ୍ତୁ, କେତେ ପାହାଡ଼, କି ଜାଗା। ଏଇ ଜାଗା ଗୁଡ଼ାକ ଆମର ବାବୁ ପିଲାଦିନୁ ଆସିଛନ୍ତି ସବୁ ଦେଖିବାକୁ। ପିଲାଦିନୁ ଏପଟେ ସେମାନେ ଜଙ୍ଗଲକୁ ଆସିଥିଲେ। ତ ଏଠି ବି ଗୋଟେ ଛୋଟ ଗାଁଟେ ଅଛି, ଶିମିଳି ଏଇଟା ଗାଁଟା। ତାର ଉପରେ ଯାଇକି ଝରଣାଟା ଅଛି। ଝରଣାଟା ଏଠି ଦେଖନ୍ତୁ, ଶିମିଳି ଗାଁ ଏଠି ଏଣ୍ଟର କଲେ।
ନାଟା ଦେଖିଲେନି?
ହଁ, ଦେଖେଇଛି। ଆଉ ଏଇଟା ଛୋଟିଆ ଗାଁଟେ ଅଛି, ତାପରେ ଉପରେ ଯାଇକି ଝରଣାଟା ଅଛି। ଏତେ ଡେଭଲପ୍ ହେଇନି ଇଆଡ଼େ, କିନ୍ତୁ ଶିମିଳି ପାଇଁ ରୋଡ଼ ଗୁଡ଼ାକ ତିଆରି ହେଇଯାଇଛି ଭଲରେ। ଧୀରେ ଧୀରେ।
ଏଇଠୁ ଗଲାବେଳକୁ ସେଇଠି ଗଲାବେଳକୁ ଆଉ 1 କିଲୋମିଟର, 500।
ହଁ।
500 ଆଉ।
500 ମିଟର।
ଦେଖାଯାଉଛି ଏଇଠି।
ହଁ।
କିନ୍ତୁ
ଦେଖ।
ଓହୋ, ଏବେ ବି ଲୋକମାନେ ଆସୁଛନ୍ତି ଦେଖିବାକୁ ନା?
ମମି, ଏ ଖାଲି ଛୋଟିଆ ଦି ପାଞ୍ଚ ଛଅଟା ଘର ଅଛି କଣ ଖାଲି?
ଛୋଟିଆ ଗାଁଟା ବା ଶିମିଳି, ଖାଲି ଜଷ୍ଟ ଛୋଟିଆ ଗାଁଟେ।
ଏଇ କୋଉଟା ନେଇଯିବା ଗୋଟେ।
ଟୁମୁ ପିଲାଟେ କଣ କରିବ କୁକୁର ନେଇକି? ଆମ ଘର କାନ୍ଥରେ ବାହାରେ କୁକୁର ଗୁଡା ଭର୍ତ୍ତି ହେଇଛି।
ହେରା ବହେ ଭଲ।
ତ ଏବେ ଉପରକୁ ଉପରକୁ ଚଢ଼ାଣ ହଉଛି, ପୁରା ଜଙ୍ଗଲ ଭିତରଟା।
ସେଟା ମାନେ
ଜାଗାଟା କିନ୍ତୁ ବଢିଆ ପିସଫୁଲ ଲାଗୁଛି ନା ପୁଅ?
କିଛି ଶାନ୍ତି, ପୁରା ଶାନ୍ତି।
ହାଁ।
ଏଇ ଏପଟେ ଦେଖ, ଏପଟେ ଦେଖ, ଏପଟେ।
କିଛି ନାହିଁ, ଶାନ୍ତି ପୁରା। ଭ୍ୟୁ କେତେ ସୁନ୍ଦର ଆସୁଛି।
ଗୋଟେ ଜାଗାରେ ପୁରା ଖାଲି ଖାଲି ଦେଖାଯାଉନି।
ୱାଓ, it's great.
ଅବତାର ମୋବାଇଲ ସୁଟିଂ ହଉଛି।
ହଁ, କେତେ ସୁନ୍ଦର ହେଇଛି।
ଏ ପାହାଡ ବି ମତେ ଲାଗୁଛି ଭାଙ୍ଗା ଭାଙ୍ଗି କରିଦେବେ ସବୁ।
ଆରେ, ଆମେ ଓହ୍ଲେଇକି ଚାଲିକି ଯିବା କି?
ଗାଡ଼ି କଣ ଯାଉଛି?
ମୁଁ ଓହ୍ଲେଇ ପଡୁଛି ନହେଲେ। ମତେ ଆଉ ଯୋଉ ଇଏରେ ବସିବାକୁ ଇଚ୍ଛା ହଉନି।
ପାହାଡ଼କୁ ଚଢ଼ିଯିବ ଆଉ।
ତାର ସବୁ ଅଛି।
କେତେ ଲୋକ ଆସିଛନ୍ତି ଏଠି ସବୁ ବଣଭୋଜି କରିବାକୁ।
ଏଇଆ ସବୁ ଏମିତି। ଏୟା କୁଆଡୁ ମତେ ଲାଗୁଛି ବାହାରୁ ବାହାରୁ ଷ୍ଟେଟରୁ ଆସୁଛନ୍ତି।
ଓହୋ, ଆରେ ଭାଇ, ଚାଲ।
ବାହାର ଷ୍ଟେଟ ସବୁ ଆସୁଛନ୍ତି ମତେ ଲାଗୁଛି।
ଷ୍ଟେଟ୍ ନା ଏଠି କମ ହେଇଯାଇଛି।
ହୁଁ।
ଆରଥର ଯାଇଥିଲି, ନାଚ ହଉଥିଲା ନା?
ନାରେ ତ।
ହଁ, ନାଚ ହଉଥିଲା, ନାଚ ହଉନଥିଲା କି?
ଏଇଠି ବଣ ବଣ ଭୋଜି ହଁ, ଦେଖାଯାଉଛି, ହଁ, ଦେଖାଯାଉନି।
ତମେ ଯାଅ, ମୁଁ ଯାଉଛି, ତମେ ବୁଲିକି ଆସ।
ପୁରା ଜଙ୍ଗଲରେ ସୁନ୍ଦର ଲାଗୁଛି। ନାଇଁ ନାଇଁ, ତମେ ପିଲାଦିନୁ ବୁଲି ବୁଲି ଆସ, ତମକୁ ଭଲ ଲାଗୁନି।
ମତେ ବୁଲିବାକୁ ଇଚ୍ଛା ଲାଗୁନି।
ଚାଲ।
କି ବଢିଆ।
ଏ ଘର ହେଲା।
ଜଙ୍ଗଲ ଭିତରକୁ ଆଇ ଅଛା ଜାଗା। କେତେ ସୁନ୍ଦର ଲାଗୁଛି। ସନସେଟ୍ ହେଇଯିବ ଅଳ୍ପ ସମୟ ପରେ।
ପାହାଡଟା ପାହାଡ ପାହାଡ ଦେଖ, ଏଇ ପଛରେ ପଛରେ ଚଢି ଦେ।
କେତେ ସୁନ୍ଦର।
ମମି, ଚାଲ ଏଇଠି ଚଢି ଚଢି ଯିବା ମମି।
ହଁ, ପାହାଡ଼।
ଏଇଠି ଏଇଠି।
ବୁବୁର ମନ ହେଲାଣି ଖାଲି ଚଢ଼ିବାକୁ ପାହାଡ଼ ଉପରେ। ସାଂସ୍କୃତିକ କେନ୍ଦ୍ର କ'ଣରେ କବାଟ ଝରକା ବନ୍ଦ କରି ରଖିଛନ୍ତି, ସାଂସ୍କୃତିକ କେନ୍ଦ୍ର ଲେଖିକି।
ଶିମିଳି ଦେଖା, ଲେଖ ସେଠି କଣ ଦେଖା। ଶିମିଳି ଦେଖ, ଲୋକ ଯାଉଛନ୍ତି ଏଠି।
ସେଇ ଉପରେ ଠିଆ ହେଇକି ଫଟୋ ଉଠେଇବା।
ହଁ,
ତମେ ପଛକୁ ଆସିବାରେ ମୁଁ ଇଆଡ଼େ ଡିଆଁ ମାରୁଥିବି।
ତତେ ତ ଖାଲି ଡିଆଁ ମାରିବାକୁ ଭଲ ଲାଗୁଛି।
ମମି, ଏ ମମି, ଏଠି ସିଆଡ଼େ ଯେମିତି ଗଲେ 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 ସିଆଡ଼େ ଚଢି ହବ।
ଭଲ। କୁଆଡ଼ୁ ଚଢ଼ି ହବ?
ମୁଣ୍ଡିଆକୁ ଏଇ ଯିବୁ, ଏ ଭିତରେ ହଳ ଆଉ ଉପରକୁ ବାନ୍ଧିବୁ, ଉପରେ ଉପରକୁ ବାଉଁଶ
ଆମେ ପଛଥର ଆସିଥିଲୁ। ସେଇ ଉପରେ ପୁରା ଝରଣା ଦେଖିକି ଆସିବା।
ଉପରକୁ।
ଉପରକୁ ଯିବ। କେତେ ପତର ଏଇଠୁ କିଣିଦବ ଯଦି 5 କୁଇଣ୍ଟାଲ।
କେତେ ଆଡ଼େ ସବୁ ପିକନିକ୍ ଚାଲିଛି। ପୁରା ଏଇଟା ବଡ଼ ପିକନିକ୍ ସ୍ପଟଟା। କିନ୍ତୁ ଏତେ ସୁନ୍ଦର ପରିବେଶକୁ ଆସିକି ନଷ୍ଟ କରିଦେଉଛନ୍ତି।
ଟ୍ରକ୍ ମଟନ।
ଜରି ଫରି ବଟଲ ସବୁ ପକେଇକି, ରାପ ପଇସା। ଏ ତାଙ୍କୁ ପଇସା ଥିବ ବୋଲେ ଦିଅ ହେ।
ତମର କୋଉ ଗାଁ?
କୁଟୁଣି।
କୁଟୁଣି।
ବଡ଼ କୁଟୁଣି, ସାନ କୁଟୁଣି। ୱା, ଝରଣା କେତେ ସୁନ୍ଦର ସୁନ୍ଦର ଶବ୍ଦ ହଉଛି।
ତମର କୁଟୁଣି।
ମୁଁ ତଳକୁ ଅନେଇ ଅନେଇ ଯିବି, ଉପରୁ ପଡିବି ସେଠୁ ବାଡ଼େଇ ହେଇକି। ହେଲେ ପାଣି କୋଉ ପଟୁ ଆସୁଛି ରେ?
ସିଆଡ଼ୁ ଆସୁଛି।
କଣ ଟିକେ ନାକୁ ଦେଖାଯାଉଛି।
ଦେଖା ଟିକେ ଯାଉଛି, କୁଆଡ଼ୁ ଆସୁଛି ଗୋଟେ ଆଉ ସେ ଭିତରେ ଆଡ଼େ ଆସୁଥିବ।
କେତେ ସୁନ୍ଦର।
ଚାଲ ଯିବା ଯିବା।
ଯିବା ଯିବା ଯିବା।
ମମି, ନିଅ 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 ନିଅ। ମମି, ମୋବାଇଲ ନିଅ। ମମି।
ତ ସେଇ ଉପରକୁ ଯିବାର ଅଛି। ବୁବୁ ପଳେଇଲାଣି ଉପରକୁ। ରାସ୍ତା ପୁରା କେମିତି ଅଛି, ପୁରା ପଥରଟା, ଗୋଟେ ଚଟାଣ। ଆଲୋ, କେମିତି ଯିବିରେ? ରହରେ ପୁଅ, ମୁଁ ଗଡ଼ି ପଡ଼ିବି ଯୋଉ ପ୍ରକାର ଯାଉଛି ସେପଟେ। ହଉ, ଏପଟେ ତ ଯିବି ଆଉ
ଦେଖିକି ମମି, ଗୋଡ ଖସିବ।
ଖସିଲେ ପଡ଼ିବା ଆଉ କଣ। ଚା।
ଫଟୋ ତ ଉଠଉଛନ୍ତି ନ କରିଛୁ। ଦୁନିଆ ଭୟା।
ଆସେ ଯିବା, ଆହୁରି ଉପରକୁ ଯିବା, ଚାଲୁନ।
ତମେ ଠିଆ ଫଟୋ ଉଠେଇବ।
ଛାଡ଼ିକି ପଳେଇଲା ପୁଣି।
ବୋବୋ, ଖଜାନି, ଖସିଯିବୁ।
ଉପରକୁ ଯିବା, ଉପରକୁ ଆସିଲା ପରେ ଧୀରେ ଧୀରେ ଦେଖିବେ।
ଆଉ ଉପରେ ଜାଣିବ।
କୋଉଠୁ ଷ୍ଟାର୍ଟ ହେଇଛି ଦେଖିବା, ଆସ। ବୁବୁ ଆସେ ନା। ଓହୋ, ଏଇଠି ତ ବଢିଆ ହେଇଛି।
କୃଷ୍ଣା କେତେ ଜିନିଷ ମିସ୍ କଲା ନା ମମି?
ନାଇଁ, କୃଷ୍ଣାକୁ ଆଣିଲେ ଭଲ ହେଇଛି, ଏଇଟା ଚଢି ପାରିନଥାନ୍ତା, ଭଲ ହଇରାଣ ହେଇଥାନ୍ତା।
କୃଷ୍ଣା କାନ୍ଦିଥାନ୍ତା ତାପରେ ଏଠି।
ହଁ, ସେପଟେ ଚଢି ପାରିବ, କେତେ ମଜା ଲାଗିବ।
ଦେଖିଏ,
ସେ ପାହାଡ ଉପରକୁ ଆସିବ।
ଆମର ଘରଣୀ ଆଉ ମୋ ବଡ଼ ପୁଅ ଚଢ଼ୁଛନ୍ତି ପାହାଡ଼। ଏ ହେଉଛି ଆମର ଝରଣା, ସିମିଳି ଝରଣା। ପୁଅ, ଦେଖି ଗଡ଼ି ଗଡ଼ି ଯାଅ, ଖସିଯିବ।
ଆରେ କାହିଁ ପଳେଇଛ?
ବୋବୋ।
ବୁବୁ ଏଠି ବସି ଯାଇଛି ଝରଣା ପାଣିରେ। ପାଣି କେତେ ଉପରୁ ଆସୁଛି। ଲୋକମାନେ ବି ଏଠି ଗାଧଉଛନ୍ତି। କେତେ ଉପରୁ ପାଣି ଖସୁଛି। ସବୁ ଆସିଲେ ହେରି ସ୍ୱର୍ଗକୁ। ବୁବୁ, ଦେଖିକି ଗୋଡ ଖସିବ। ପାହାଡ ତ କେତେ କେମିତି ଅଛି।
ଏ ଚାଲିଲି, ଏଟା ଆହୁରି କେତେ।
ୱାଟରଫଲଟା ବହୁତ ବଢିଆ ଅଛି। କେତେ ସୁନ୍ଦର ଲାଗୁଛି, ମାନେ ପାଣି ଗୁଡା ଯେତେବେଳେ ପଡି ପଡିକା ଯାଉଛି ସେ ତଳୁ ତ ଦେଖିବ ଆହୁରି ବଢିଆ ଲାଗୁଛି। କେତେ ଜାଗା ହେଇକି ଯାଉଛି ପାଣି ଗୁଡାକ, ପୁରା ସେ ଉପରୁ ଆସୁଛି, ଉପରୁ ଆସି ଆସି ପଡି ପଡିକା ଆସୁଛି। ଯିବା ଆହୁରି ଉପରକୁ ଦେଖିବା। ମୁଁ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଏ ଭିତରକୁ ଯିବା। ଏ ପୁଅ, ଦେଖିଲୁ ସେ ଭିତରେ କେହି ଗାଧଉନାହାନ୍ତି ତ? ଯାଉଛି। ପାଣି କେତେ ଉପରୁ ଆସୁଛି ରେ। ଆହୁରି ଉପରକୁ ଯିବାକୁ ପଡିବ।
ମୋର ସିଆଡ଼େ ଯାଇକି ସିଙ୍ଗି।
ଉଠେଇ ସାରିଲେଣି, ଆହାରି ଆହାରି ଆହାରି। ଆମର ତଳେ ବସିଗଲା, ଉପରକୁ ଆସିଲେନି। ପୁରା ଏତେ ତଳୁ ଆସିଲୁଣି ଉପରକୁ। ଆଉ ବୁବୁ ତ ଏଠି ଚଢ଼ୁଛି ହାମ୍ବୁଡ଼ି ହାମ୍ବୁଡ଼ିକା। ମୁଁ ଆହୁରି ଉପରକୁ ଯିବି ଦେଖିବି ବୋଲି ଭାବୁଛି ଝରଣା କୋଉଠୁ ବାହାରିଛି। ଏତେ ଉପରକୁ ଯିବାକୁ ଚାହୁଁଛୁ। ଏ ବୁବୁ ଚାଲିଲାଣି, ମୁଁ ବି ଚାଲିଲି। ଚାଲ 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 ଚାଲ। ପଡ଼ିଲେ ଏଠି ଥରେ ଯଦି ପଡ଼ିବ ବୋଲେ ଆଉ ରକ୍ଷା ନାହିଁ। ଏ ଧନ ଆସେ, ସେ ଦେଖୁନୁ ପାହାଡ଼ ପର୍ବତ ଦେଖିକି କୋଉଠି କୋଉଠି ଫଟୋ ଉଠେଇବ ସବୁ। ରେଡ଼ି ରେଡ଼ି, ଆଜା। ଭିତରେ ଭିତରେ କେତେ ଆଡ଼େ ବାହାରିଛି। ଆମେ ଆସିକି କେତେ ଉପରେ ପହଞ୍ଚିଲୁଣି, ଫିର ବି ଝରଣା ସରୁନି। କୋଉଠୁ ବାହାରିଛି ରେ? ଆମେ ସେ ତଳେ ରହିକି ଫଟୋ ଉଠାଉଥିଲୁ। ଏତେ ଯାଁ ବାଟ ଉପରକୁ ଆସିଲୁଣି, ଝରଣା ଆହୁରି ଆରମ୍ଭ ହେଇଛି କୋଉଠୁ ଠିକ୍ ନାହିଁ। ଆଜି ବାହାରି କୋଉଠୁ ଆରମ୍ଭ ହେଇଛି ଠିକ୍ ନାହିଁ। ଏତେ ଉପରୁ ପାଣି ଆସୁଛି, ଜନ୍ନତରେ ପହଞ୍ଚିଲା ଭଳିଆ ହେଇଛି। କୋଉଠୁ ପାଣି ଧାର ବାହାରିଛି, ଆମେ ପୁରା ଆସିଲୁଣି ଦେଖିବାକୁ ତଳୁ, 1 କିଲୋମିଟର ତଳୁ ଆସିଲୁଣି।
ହାତ ଏମିତି ଦେଖାଉଛି। ଆରେ ମମି, ଏଇଟା
ତ ତାର କୋଉଠୁ ବାହାରିଛି ଆମେ ଜାଣିପାରୁନୁ, ତ ଆମେ ସିଆଡ଼େ ଯାଉନୁ, ଘରକୁ ଯାଉଛୁ। ବହୁତ ଉଚ୍ଚା, ସେ ଉପରେ କେହି ନାହାନ୍ତି, ଅଳ୍ପ ଲୋକ ଅଛନ୍ତି ବୋଧେ।
ମମି, ଭାଇ, ମମ୍ ମମ୍
ସେମାନେ ତାଙ୍କର ମଜା ଚଲେଇଛନ୍ତି, ଖା ପିଅ ସବୁ।
ମମି, ଏଠି ଏଠି ଦେଖ, ଏଠି ଦେଖ।
ତ ଆମେ ପଳଉଛୁ। ବାବୁ ଆମର ଆସିଲେନି ତ, ଆଉ ବୁବୁକୁ ନେଇକି ମୁଁ ଏକା ଆସିଛି, ତ ପଳେଇବୁ।
ଚାଲ।
ମଜା ମଜା ଆସିଗଲା ଏଠିକି ଆସି।
ଟିକେ ଟିକେ।
ବୁବୁ ଯାଇକି କୋଉଠି ପାହାଡ଼ରେ ବସିଛି ଦେଖନ୍ତୁ, ପୁରା ଜଙ୍ଗଲର ଚୋଟିକୁ ଉପରକୁ ଆସିଛୁ ଆମେ। କେତେ ସୁନ୍ଦର ଲାଗୁଛି, କେତେ ପିସଫୁଲ, ଝରଣାର କଳକଳ ନାଦ। Wow, it's great. କମ୍, ଧୀରେ ଧୀରେ ଆଜା, ଧୀରେ ଧୀରେ ଧୀରେ। ବାବୁ ଆମର ହେଇ ତଳେ ବସିଛନ୍ତି, ଟିକେ ଟିକେ ଦେଖା ଯାଉଛନ୍ତି।
ଆରେ ଟ୍ରେକିଂ ର ଜିନିଷ ଆଣିନି, ଟ୍ରେକିଂ ର ଜିନିଷ ଆଣିଲେ ପୁରା ଶିବ ଶିବାଙ୍ଗ ଦେଖାଉଛନ୍ତି।
ଏଇଠି ଟିକେ ଟିକେ ଦେଖା ଯାଉଛନ୍ତି, ଏଇଠି ଦେଖା ଯାଉଛନ୍ତି।
ଟିକେ। ହଁ, ଦେଖା।
ଆମେ ଏଠିକୁ ଯିବୁ,
ବାପା ଆସ ଆସ,
ମନା କରୁଛନ୍ତି ଆସିବାକୁ। ଆମେ ଆସିଥିଲେ ଝରଣାର ମୂଳ ଯାକେ ଯାଇଥାନ୍ତେ।
ଚାଲ। ଆସ, ବାବା ଆସିଲେ କେତେ ଯୋ।
ଏଇଠି ଅଛନ୍ତି ଆମର ବାବୁ, ଦେଖନ୍ତୁ। ଆମେ ଏବେ ଯିବୁ ତାଙ୍କ ପାଖକୁ, ଏତେ ଯାକ ବାଟ। ଚାଲ ଚାଲ ବୁବୁ ଯା, ବୁବୁ ଯା।
ଆମେ ଏଇଠି ଗୋଟେ ଫଟୋ।
ଧନ, ତୁ ଆଉ ଫଟୋ ଉଠାନି, ଚାଲେ। ଖାଲି ଯୁଆଡ଼େ ଗଲୁ ଫଟୋ ଉଠେଇଲୁ, ଚା। ବୁବୁ ଖାଲି ଏଇ ଜାଗା ଦେଖିକି ତାର ମନ ଖାଲି। ଧୀରେ ଧୀରେ ଧୀରେ, କେମିତି ଓହ୍ଲେଇକି ଯିବୁ ରେ ସଜରେ। ସେ ପାହାଡ଼ ପର୍ବତ ହେଲା ବେଳକୁ ମୁଁ ସ୍ଲିପର ନେଇକି ଆସିଛି ବୋଲି ଗୋଟେ ରକ୍ଷା ଅଛି, ଚାଲିପାରୁଛି ଏଠି ବଢ଼ିଆ ଗ୍ରିପ୍ ଭଲ ରହୁଛି ସ୍ଲିପରରେ। ଆଉ କ'ଣ ହେଇଥିଲେ ଯାଇଥାନ୍ତା। ହିଲ୍ ଫିଲ୍ ତ କିଛି କାମକୁ ନୁହଁ, ଜୋତା ନହେଲେ ସ୍ଲିପର। ତ ଏବେ ଯିବା ଘରକୁ। ଦେଖି ହେଲାନି ଝରଣା ତ କୋଉଠୁ ବାହାରିଥିଲା। ବାବୁ ଆମର ରହିଗଲେ ତଳେ, ଆଉ ଏକା ଯିବାକୁ ଇଚ୍ଛା ହେଲାନି। ସେଠି ଲୋକ ଗୁଡ଼ା ଥିଲେ ନା। ଆକ୍ଚୁଆଲି ବାଘ ଭାଲୁକୁ ଯେତିକି ଡର ନାହିଁ, ମଣିଷକୁ ସେତିକି ଡର। ନିଛାଟିଆ ଜାଗା ଗୁଡ଼ାକ, ମଣିଷ ଗୁଡ଼ାକ ସେଠି ଅଛନ୍ତି, ପିଆ ପିଇ କରୁଛନ୍ତି। ଚାଲ ଚାଲ ଚାଲ। ଏଇଟା ସବୁ ଗାଧଉଛନ୍ତି ବି ୱାଟରଫଲ୍ ଯୋଗୁଁ। ସେ ଭିତରେ କାଇଁ ବସୁଛୁ? ଯିବା ହାରି ଧୀରେ ଧୀରେ କରିକି। ଓ ପାଣି ତ ଦେଖିକି ଯୋଉ ଲୋଭ ଲାଗୁଛି ଆଉ କୁହନ୍ତୁନି। ପାଣି ପୁରା ଥଣ୍ଡା ଥଣ୍ଡା ସଫା ପାଣି। ପାଣି ହିଁ ଜୀବନ। ମୁଁ କେମିତିଆ ଜାଗାରେ ଯାଉଛି। ଏଠୁ ପୁରା ଯଦି ଗଡ଼ିବି ଏକାଥରେ ଯାଇକି ସେ ପାଣି ଝର ଭିତରେ ପଡ଼ିବି। ଭଗବାନ, 1 2 3 ଷ୍ଟାର୍ଟ। ଏତେ ଡର ନାହିଁ ମୋତେ, କିନ୍ତୁ ଟିକେ ଲାଗେ କି ଖସା ଖସି ହେଇଯିବ।
କମନ ବି।
ଆସ ଆସ। ଆହୁରି କେତେ ଲୋକ ବି ତଳୁ ଆସୁଛନ୍ତି। ଚାଲନ୍ତୁ ଯିବା, ଚାଲ। ହେଇ ସାର୍, ସାରେ
ନମସ୍କାର ଫଟାଫଟ।
ସାର୍ ଚାଲନ୍ତୁ। ଉପରକୁ ଗଲନି, କେତେ ବଢ଼ିଆ ଜାଗା। ଆହୁରି କ'ଣ ଲାଭ ଯଦି ଜାଣିପାରିବନି କୋଉଠୁ ବାହାରୁଛୁ ବୋଲି।
ତମେ ଯଦି ବାହାରକୁ ଦେଖି ଆଇଲେ ଏଠୁ।
ନାଇଁ, ଯାଇଥାନ୍ତେ,
ତମେ
ଆମେ ଏଇଠୁକୁ ଯାଇଥିଲୁ, ସେଠିକି ଯାଇଥିଲୁ, ସେଟା କେହି ଆଉ ସ୍ତ୍ରୀ ଲୋକ ନାହାନ୍ତି, ଖାଲି ପୁଅ ପିଲା ଗୁଡ଼ା ପିଆ ପିଇ କରୁଛନ୍ତି। ମୁଁ ପଳେଇ ଆଇଲି, ମୁଁ ପଳେଇବା। ଏ କିଛି ବଢ଼ିଆ ଲାଗୁଛି ସେ ଜାଗା ଗୁଡ଼ାକ ଆହୁରି, ମାନେ ସେଇଟା ଛାଇ ପୁରା ଅନ୍ଧାରିଆ ହେଇଗଲାଣି, ବଢ଼ିଆ ଲାଗୁଛି। ବୁବୁ, ଦେଖିକି ଧୀରେ ଧୀରେ ଚାଲ, ଗଳିଲେ ଯାଇକି ସେ ଭିତରେ ଝର ଭିତରେ ପଡ଼ିବ ନା। କେମିତି ଚାଲିଛି ସେ ମଝିଟା, ଆହୁରି ତଳଟାକୁ ଯିବା, ବଢ଼ିଆ ଲାଗିବ ଦେଖିବା। ସିମିଳି ଝରଣା ଆମ ନୟାଗଡ଼ର ପୁରା ଫେମସ୍। ଉପରକୁ ଉପରକୁ ଉପରକୁ, ଯିଏ ଯେତିକି ଉପରକୁ ଯାଇପାରିଲା। ତ ଆମେ ଏଠିକି ଏବେ ଯାଉଛୁ ପୁରା ତଳକୁ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି ଉପରୁ, ତ ତଳକୁ ଆମେ ଆସିଛୁ ଏବେ ଦେଖିବାକୁ। ଏଇଟା ପୁରା ଏଠି ଗୋଟେ ପଣ୍ଡ ଟାଇପ୍ର ହେଇଯାଇଛି ପାଣି ଖସିକି। ଏଇଠୁ ସବୁଠୁ ବେଷ୍ଟ ସିନେରୀ ଏଇଠୁ ହିଁ ଆସୁଛି। It's great. ଏଠି ଗାଧେଇବ ଗୋତା ମାରିକି, ବଢ଼ିଆ ଲାଗିବ। ଗୋଟେ ପିଲାମାନେ ଗାଧେଇବାକୁ ବି ଯାଉଛନ୍ତି, ଖେଳୁଛନ୍ତି ହେଲେ। ତ ଏବେ ଯିବା ହାରି ଘରକୁ। ଏଇଟା ସବୁଠୁ ତଳ ଗଡ଼ାଣିଟା କେମିତି ଲାଗୁଛି ଏପଟେ ଦେଖିବା। ମୁଁ ଗଡ଼ି ପଡ଼ିଲିଣି ଗୋଟେ ଥର। ସମସ୍ତେ ଆସୁଛନ୍ତି କେମିତି। ଝରଣା ସାଇଡ଼୍ ରହିଲାଣି।
ତମେ ବନ୍ଦ କରିଦିଅ।
ଆସିପାରିବି ହେଲେ ମୁଁ ଯାଉଛି।
କେତେ ବଢ଼ିଆ ଲାଗୁଛି। ଆଉ ଉପରକୁ ଗୋଟେ ଆସିଲି, ବଢ଼ିଆ ଲାଗିଲା। ଆଉ ଏଇଠୁ ଏତିକି ଟିକେ ବେଶୀ ଅବାଗିଆ ହେଇକି ଅଛି, ପଥର ପଥର ହେଇକି ଅଛି, ଯିବା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ବାକି ଆଉ ତ ଚାଲ, ମୁଁ ଚାଲୁ ଚାଲ, ମୁଁ ଯିବି ହେରି ଭାବୁଛି। ଗୋଡ଼ଟା କେମିତି ରଖିବି, କେମିତି ଯିବି? ଓ ହେଇଗଲା, ହେଇଗଲା, ସବୁ ପଳେଇଲେଣି ଆମର। ଓହ ବାବାରେ! ଫାଷ୍ଟ
ପପେଇ।
ଏଠି ଆସିକି ଝରଣାଟା ସରିଛି, କିନ୍ତୁ ଷ୍ଟାର୍ଟ କେଉଁଠି ହେଇଛି ଜଣା ପଡ଼ିଲାନି। ଆମେ ଯାଇକିରି ପୁରା କେତେ ଜାଗା ଦେଖି ଆସିଲୁଣି। ଚାଲ, ଏ ତଳକୁ ତ ଆହୁରି ପାଣି ବହି ବହି ଯାଉଛି ନା? ଝରଣା ଆହୁରି ବହି ବହି ଯାଉଛି ତଳକୁ ପୁରା, ତାର ପାଣି ବିଛାରିକି ପୁରା ଗୋଟା ଯାକ ଜଙ୍ଗଲ ବୋଧେ ଯାଉଛି ଚାରିପଟେ, ଆଡ଼େ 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 ହେଇକି। ଏଇଟା ଗୋଟେ ବନ୍ଧ ପକେଇଲା ଭଳିଆ ଗୋଟେ କରିକି ଦେଇକି ରଖିଛନ୍ତି। ଚାଲ ଚାଲ।
ଆସ।
ଚାଲ। ବାପା ପୁଅ ଯାକ ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭିଉ ଆଉ ବଢ଼ିଆ ଲାଗୁଛି। ମୁଁ ତାଙ୍କ ଆଗରେ ଚାଲିଛି ଭିଡ଼ିଓ କରି କରିକା, ସବୁ ପାଟି ଫାଟି କରୁଛନ୍ତି। ସନସେଟ୍ ହେଇଗଲାଣି ଦେଖନ୍ତୁ। ବୁବୁ।